ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଆଫ୍ଟରନୁନ୍ରୁ ଷ୍ଟାର୍ଟ ହଉ, ତ ଆମ ତରଫରୁ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ କ'ଣ କହୁଛୁ କହ? ଏତେ ସଜବାଜ ହେଇ ଗରମ, ମାନେ ଆପଣଙ୍କ ଆଡ଼େ ଖରା କୋଉ ଭଳିଆ ହେଉଛି? ମାନେ ଭୁବନେଶ୍ୱର ଏତେ ଟେମ୍ପରେଚର ଭାଇରେ, 2-3 ଦିନ ହେଇଗଲାଣି। ମାନେ ଏତେ ଖରା, ଆମେ ପୁଣି ଖରା ବେଳେ ଉଦୁଉଦିଆ ଖରାରେ ଯେଉଁ ବାହାରିଛୁ। କୁଆଡ଼େ ବାହାରିଛନ୍ତି କ'ଣ ସେଇଟା ତୁ କହିବୁ ନା।
ଆକ୍ଚୁଆଲି ଆମେ ବାହାରିଲୁ ଟିକେ ଜଗା ଦର୍ଶନ ପାଇଁ।
ଜଗା ଦର୍ଶନ ପାଇଁ ବହୁତ ଦିନ ହେଲା ଆକ୍ଚୁଆଲି ଆମର ପ୍ଲାନିଂ ହେଲାଣି। ଆମେ ସବୁବେଳେ ଯାଉଛୁ ଦେଇ ପାଖକୁ, କିନ୍ତୁ ବହୁତ ଦିନ ଯାଇଥିଲେ, ଥରେ ଯାଇଥିଲେ। କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ଆମେ ବହୁତ ଦିନ ହେଲା ପ୍ଲାନିଂ କଲୁଣି, ସବୁବେଳେ ଯିବୁ ଯିବୁ ଯିବୁ, କିନ୍ତୁ ଯାଇପାରୁନଥିଲୁ। କାହାର ଛୁଟି ମିଳୁନଥିଲା, କାହାର କିଏ ନଥିଲା, ତ ଟାଇମ୍ ହେଉନଥିଲା ସେ ଅନୁସାରେ। ଆଉ ଆଜି ଟିକେ ଜଗା ଦର୍ଶନ ପାଇଁ ଆମର ଡୋରିଟା ଲାଗିଛି, ସେଥିପାଇଁ ଫାଇନାଲି ଆମେ ବାହାରିଛୁ। ବାହାରି ତ ଯାଇଛନ୍ତି, ସେଠି ପହଞ୍ଚିଲା ପରେ ବଡ଼ ଦାଣ୍ଡରେ ତାପରେ ହିଁ ଫିଲ୍ ହେବ ସେ ଜିନିଷ, ନୁହଁ କି?
ଫାଇନାଲି ଆମେ ପହଞ୍ଚିଲୁ ବୋଲି।
ପହଞ୍ଚିଲୁ ବୋଲି। ଆଉ ତାର ମୋର ସେମ୍ ଡ୍ରେସ୍, ସେମ୍ ଡ୍ରେସ୍ ନେଇକି ପଳେଇ ଆସିଛୁ। ସି ବିଚ୍ ଆଉ ସି ଫୁଡ଼୍ ସବୁର ବ୍ଲଗ୍ ପଡ଼ିବ, ସବୁର ମଜା ନେବୁ। ଆଉ ଆମେ ଯାଉଛୁ 8-9 ଜଣ ଭଳିଆ ଯାଉଛୁ। ତ ହେଠୁ ପୁଷ୍ପା, ବର୍ଷା ସେମାନେ ସବୁ ଯିବେ। ପୁଷ୍ପା, ବର୍ଷା ଜାଣିଛନ୍ତି, ଆଉ ସେମାନେ ସବୁ ଯିବେ। ଆଉ ଆମେ ଖାଇନୁ ଆକ୍ଚୁଆଲି, ଭୋକ ହେଲାଣି, ଟିକେ ଜଲ୍ଦି ବାହାରିକି ପଳଉଛୁ, ଖାଇଦେବୁ, ଖାଇଦେଇକି ତାପରେ ବସ୍ରେ ଯିବୁ। ସେମାନେ ଆସିଲେ ନା, ଟ୍ରେନ୍ରେ ଯାଇଥିଲେ ବେଟର୍ ହେଇଥାନ୍ତା, ଭଲ ଲାଗିଥାନ୍ତା, କିନ୍ତୁ
ତାଙ୍କର ଟିକେ ରହିଗଲେ ନା ଜବ୍।
ଟ୍ରେନ୍ ପାଇଁ ମାନେ ଟାଇମ୍ ହେଲାନି, ସେଥିପାଇଁ ବସ୍ରେ ଯିବାକୁ ପଡ଼ିବ। ଓକେ, ବାହାରି ଯିବା।
କ'ଣ ଆଜିର ଗେଟଅପ୍ ଦେଲା ନା ଏଇଟା ନୂଆ ନୂଆ ପୁରା ଯାଇକି ପୁଣି ଚପଲ।
ମୋ ଫୁଲ ଦେଖ।
ଫୁଲ ଦେଖେଇଲି।
ଦେଖିପାରୁଛୁ ଚପଲଟା କେମିତି ଲାଗୁଛି? ମୁଁ ଏମିତି ଚପଲ ପିନ୍ଧେ ନା।
ବଢ଼ିଆ ଲାଗୁଛି। ମୁଁ ତ ଏମିତି ପିନ୍ଧେ, ମୋତେ ତ ଭାରି ପସନ୍ଦ ଏଇଭଳିଆ।
ପିନ୍ଧେ ନା, କିନ୍ତୁ ପ୍ରଥମ ଥର ପାଇଁ ଆଣିଛି। ଆଉ ଏଇଟା ଆଣିଛି ବୋଲି ଏଇ ଡ୍ରେସଟା, ଏଇ କଲରଟା ଆଣିଛି, ମାନେ ମ୍ୟାଚ୍।
ଭଲ ଲାଗୁଛି।
ଖରା ଯୋଉ ହେଉଛି, ଷ୍ଟଲ୍ ଧରନ୍ତୁ, ଏଇଟା ପୁଣି ଓଦା ଷ୍ଟଲ୍। ମୁଁ ଓଦା କରିଛି, ମୁଣ୍ଡରେ ପକେଇକି ଯିବି। ଆଉ କୌଣସି ମାନେ ଆମେ ନର୍ମାଲ ଖାଲି ମାନେ ସଜ ହେଇଛୁ, କିଛି ଆଉ ବେଶୀ ହେଇନୁ, ଯେଉଁଟାକି ମାନେ ଖରା ଅଧିକ, ଖରା ପାଇଁକି ଅଧିକ ମାନେ ଫେସ୍ଟା ଯିବ। ସେଠି ପହଞ୍ଚିଲା ପରେ ତାପରେ ଯଦି ରେଡ଼ି ହବୁ ଠିକ୍ ଅଛି, କିନ୍ତୁ ଏବେ ପାଇଁକି ପରଫେକ୍ଟ ନୁହଁ, ଠିକ୍ ନା? ତ ସେଠି ଗଲା ପରେ ରେଡ଼ି ତ ହେବ। ଏବେ ଖାଲି ହାଲକା ଫୁଲକା। ତ ଚାଲନ୍ତୁ ଯିବ, ସେମାନଙ୍କ ସହ ଆପଣ ଦେଖିବେ ଆସିଲେଣି, କେତେ ବାଟରେ କ'ଣ ହେଲେଣି। ଆମେ ଯାଇକି ଖାଇଦେଇ ତାପରେ ବାହାରିଯିବୁ ନା। ଏ ଭଗବାନ, ଫୋନ୍ ଖୋଲିଛି ମୁଁ, ଟିକିଲ ବି ପଳେଇଲା ଏଇ ହାୱାରେ। ମାନେ ଏମିତି ଗରମ ସାଙ୍ଗମାନେ, ଚୁଟି ଖୋଲା ଘରେ ତ ଆପଣ ବୁଲି ପାରିବେନି। ତାପରେ ମାନେ ଏତେ ଗରମ, ଫୋନ୍ ପୁରା ମାନେ ପୁରା ଦେଖିଲୁ ପୁରା ତାତି ଯାଇଛି। ଟାଇମ୍ ହେଇଛି ଏବେ କେତେଟା? 1:30। ଏଇ ଟାଇମ୍ରେ କେବେ ବି ପୁରୀ ଯିବେନି ଭାଇ, ଏମିତି ଖରା। ପୁଷ୍ପାରେ ଆସୁଛନ୍ତି ବସ୍ରେ, ପୁଣି ଆଜି ହଇରାଣ। ଟ୍ରେନ୍ରେ ପଳେଇଥାନ୍ତୁ।
ଟ୍ରେନରେ ପଳେଇଥାନ୍ତୁ, ଏତେ ଅସୁବିଧା ନାହିଁ, ସକାଳୁ ପଳେଇଥିଲେ।
କ'ଣ କରିବା, ଯିବା ଆଉ। ଚାଲ ସାଙ୍ଗମାନେ, ଆସିକି ଆମେ ବସ୍ରେ ସମସ୍ତେ ବସିଥିଲେ, ମୁଁ ଏକୁଟିଆ। ଫାଙ୍କା ବସ୍ଟା ବି ଅଛି ଯେ। ସେଠି ପଛରେ ଲକି, ଏପଟରେ ଇଏ ସାଇଡ଼୍ରେ ଦୁଇ ଜଣ, ଆଉ ଇଏ ଦୁଇ ଜଣ। ହ୍ୟାଲୋ ଗାଇସ୍, ତୁ ଯେଉଁ ଗରମରେ ପଚେ ପଚେ ଜାଣିଛୁ ତ ଗାଇସ୍। ହଁ, ଏସି ଫେସି ଲାଗିଛି ନା, ଏସି ସବୁ ଷ୍ଟ୍ରେଚେବୁଲ୍। ଗପରେ ଗପ ମାରି ଏ ଗପୁରୀ ପୁରା ଗପି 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 ଯାଉଛି। ହଁ, ଗରମ ଲାଗୁଛି। ତତେ କ'ଣ ମୁଁ ଏସି ଆଣିକି ଦେବି କହୁ? କୁଲର। ହଇରାଣ କରିକି ବସ୍ରେ ନେଇକି କହିଲା ଏଠି କଥା। ଏଇପଟେ ଖରା ପୁରା ପଡୁଛି ଦେହକୁ। ଲକି ମୁଣ୍ଡ ଟିକେ ଦେଖାଯାଉଛି, ସେଇପଟେ ସେ ବସିଛି। ଏଇଟା କ'ଣ ଲାଷ୍ଟକୁ ଏମିତି ଶୋଷ, ସମସ୍ତେ ଗୋଟେ ଗୋଟେ ଘୋଳ ଦେଇ ବସ୍ ଭିତରେ। ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ ଆମ ପାଇଁ ନା ନୁହଁ? ସବୁବେଳେ ବସ୍ରେ ଯାଉଛନ୍ତି, ଟ୍ରେନ୍ ସରି ଟ୍ରେନ୍ରେ ଯାଉଛନ୍ତି। ପ୍ରଥମ ଥର ସବୁବେଳେ ଟ୍ରେନ୍ରେ ଯାଉଛୁ, ଏବେ ବସ୍ରେ ଯାଇକି ଏକ୍ସପେରିମେଣ୍ଟ କର, ପିଅ, ଠିକ୍ ନା? ସେଠି ସିଏ ମାନେ ପିଇ ଚାଲିଛି, ଏଠି ଇଏ ତାଙ୍କର କୋଡ଼ରେ ପୁଳାଏ ପିଅ, ଆଉ ଇଏ ଏଠି ଫୋନ୍ରେ ଗପୁଛି। ଯାହା ମିଳିଲା ତ ଆଉ ଯେଉଁ ଗରମ ହେଉଛି ସେଥିରେ କେତେ ମିଳୁଛି। ଭଲ ଅଛି, ପିଇଦେ।
କେ ଲାଗୁଛି? ମତେ ଭଲ ଲାଗୁଛି ଦିଦି। ଲୋ ବୋପା, ଯାହା ହଉଛନ୍ତି ଖାଇବା ପାଇଁ କି ସର୍ବ ଖାଇଦେବେ। ଏବେଠୁ ଏମିତି ହେଲେ ସେ ଆହୁରି ପୁରୀ ଯାଇକି ଗଲେ ସେ ପୁରୀଟା ଖାଇକି ପଳେଇ ଆସିବେ ଡାଇରେକ୍ଟ। ଫାଇନାଲି ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ।
ପାଖକୁ, ସେଠି ଯାଇକି ରହିବୁ। ତାପରେ ଯାଇ ପ୍ଲାନିଂ କରିବୁ ଏବେ କୁଆଡ଼େ ଯିବା ନା, ବିଚ୍ କି ମନ୍ଦିର। ଚାଲନ୍ତୁ ଆଗ ଯାଇ ପହଞ୍ଚିବା, ତାପରେ
ଫ୍ରେଶ୍ ହେଇକି ତାପରେ ପ୍ଲାନିଂ କରିବା ଆଉ।
ଫାଇନାଲି ଟିକେ ଫିଲ୍ ହେଲା କି ଆମେ ଏବେ ଆସିଛୁ ବୋଲି ପୁରୀ ରୋଡ଼କୁ ଦେଖିକି। ଫାଇନାଲି, ଫାଇନାଲି।
ଫାଇନାଲି ପହଞ୍ଚିଗଲି।
ଦେଖାଯାଉଛନ୍ତି ନା ବର୍ଷା? ଓକେ। ତ ସାଙ୍ଗମାନେ, ପହଞ୍ଚିଲୁ। ଏମାନେ ସବୁ ଏଠି ପୁଷ୍ପା ସବୁ ପଇସା ପତ୍ର ଦବାରେ ଲାଗିଛନ୍ତି। ଯିବେ ସେ ରୁମ୍କୁ ସବୁ। ଚାଲ ରେ, ଚାଲ ଚାଲ, କାନ୍ଧରେ ଗୋଟେ ଗୋଟେ ବ୍ୟାଗ୍ ଗଳେଇ। ଚାଲ ଚାଲ, follow follow you. Okay. ଖରା ତ ସାଙ୍ଗମାନଙ୍କୁ ରେଟ୍ରେ ହେଉଛି, ଆପଣମାନେ ଜାଣିଥିବେ, ପ୍ରବଳ ଖରା। ମାନେ ଆସି ଟାଇମ୍ ହେଇଗଲାଣି ଏବେ ତ କେତେ, 3:30 ପାଖାପାଖି ହେଇଗଲାଣି। 3:30ରେ ବି ଏତେ ଖରା, ମାନେ ଏଇ ଖରାରେ ଚାଲିବାଟା ବି ମାନେ ବହୁତ କଷ୍ଟ। ପୁରା ତଳ ପୁରା ଗରମ ଆଉ ଫେସ୍ ପୁରା କେମିତି ହେଇଗଲାଣି ଆପଣମାନେ ଦେଖୁଥିବେ। ଚାଲି ଚାଲିକା ସବୁ ଚାଲିଛି। ଫୋନ୍ଟା ପଳେଇଲେ ପଳେଇବ ଆଉ, ପଳେଇବ ଆଉ କ'ଣ ଏଥିରୁ ନବୁ ଆଉ ଏଇଟା କ'ଣ ବଡ଼ କଥା? ଖାଲି କହିଦେଲି କିନ୍ତୁ ଦେବିନି, ମିଛରେ କହିଦେଲି ତାକୁ। ଚାଲ ଯିବା, ଆଗ ରୁମ୍ରେ ପହଞ୍ଚିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ଗୁଡ଼ା ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିନି, ଏଇ ଛୁଆଟା ଆସିକି ଆଗତୁରା କ'ଣ ସବୁ ପିଉଛନ୍ତି। ହଁ, ସରିଗଲା। ଆମ ପାଇଁ ଟିକେ ଆସୁ ଲକି, ଆଣ ଟିକେ। ଭଲ ଲାଗିଲା ବର୍ଷା? ଟଙ୍କ ତୋରାଣୀ କିନ୍ତୁ ଅରିଜିନାଲ ଯୋଉଟା ସେଟା ଏବେ ଆଉ ହଉନି। ଯୋଉ ସାଇଡ୍ରେ ଯୋଉ ସେଟା ବନ୍ଦ ହେଇଯାଇଛି ନା ଏବେ।
ଯୋଉଟା ଯୋଉ ନନ୍ଦ ଥିଲା, ସେଇଗୁଡ଼ା ଭଲ।
ହୁଁ, ଆଇଲା ଆଇଲା, ଦେଖା ହଉନି, ସାଇଡ୍ରୁ କାଟିକି ଆସ, ଦେଖା ପାଣି।
ପୁରା ପାଣି।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲୁ ରୁମ୍ରେ। ମାନେ ଆମେ ରୁମ୍ ନେଲୁ ଦୁଇଟା, ଦୁଇଟା ତ, ହଁ, ଦୁଇଟା 2 BHK ନେଇଗଲୁ। ରହିବୁ ଆମେ ଟୋଟାଲି ସାତ ଜଣ। ଆମେ କେତେ ଜଣ ଏଇଠି ଅଛନ୍ତି? ପାଞ୍ଚ। ସେପଟରେ ଦୁଇ ଜଣ ତାଙ୍କର ବସିଛନ୍ତି। ଆଉ ଏବେ ଟିକେ ଫ୍ରେଶ୍ ହେଇକି ଆମେ ଭାବୁଛୁ ମନ୍ଦିର ପଳେଇବା, ଠିକ୍ ହବ। ଖରା ଟିକେ କମିଛି ନା, ଏଇ ଟାଇମ୍ଟାରେ ଯାଇକି ମନ୍ଦିରରେ ଦର୍ଶନ କରିଦେଇ ତାପରେ ସିଆଡ଼େ ସିଆଡ଼େ ସି ବିଚ୍ ଯିବୁ। ତାର ବିଚ୍ରୁ ଆସିଲା ପରେ ରାତିରେ ଏଇଠି, ତାପରେ ସକାଳୁ ଯିବା ଆଉ ବିଚ୍ ଗାଧୁଆ ପାଧୁଆ। ଆମ ଡବଲ ଆରଥର ବି ଆମେ ଆସିଥିଲୁ, ପୁଷ୍ପା, ମୁଁ, ଲକି ଆଉ କିଏ ବର୍ଷା, ଆମେ ଚାରିଜଣ ଆସିଥିଲୁ। ସେତେବେଳେ ବି ସେଇ ସେମ୍ ହେଇଥିଲା। ସକାଳୁ ଉଠି ତାପରେ ଏବେ 4ଟା ବେଳେ ଗାଧେଇବନି, ଠିକ୍ ସକାଳ ଟାଇମ୍ରେ ମଜା ଆସିବ ଗାଧେଇଲେ ବିଚ୍ଟା।
ସେମ୍ ଜାଗାରେ ରହିଥିଲି। ବେସିନ୍ ଅଛି କି ନାହିଁ?
ସବୁ ଅଛି। ଆଉ ଏସବୁ ଜିନିଷ। ତ ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇଯାଉ, ରେଡ଼ି ହେଲା ପରେ ଆପଣମାନଙ୍କ ପାଖରେ କଥା ହେଉଛୁ। ତ ସାଙ୍ଗମାନେ, ଫାଇନାଲ୍ ଏବେ ବାହାରି ଗଲୁ ଯିବା ପାଇଁ କି ମନ୍ଦିର। ତାପରେ ସେଇପଟେ ସାରିକି ଏକାଥରେ ବିଚ୍ ଯିବୁ। ଆଉ ସମସ୍ତେ ଶାଢ଼ୀ ଆକ୍ଚୁଆଲି ପିନ୍ଧିଛନ୍ତି। ପ୍ଲାନିଂ ଟିକେ ଆମର ଥିଲା, ସବୁବେଳେ ଡ୍ରେସ୍ ପିନ୍ଧିକି ଯାଉ, ତ ଯେହେତୁ ସାଙ୍ଗମାନେ ଆସୁଛୁ, ତ ସେତେବେଳେ ଟିକେ ଶାଢ଼ୀ ପ୍ଲାନିଂ ଥିଲା, ତ ରେଡ଼ି ହେଇସାରିଲୁ। ସେମାନେ ସେପଟେ ରେଡ଼ି ହେଉଛନ୍ତି। ଲକି, ଏଠିକି ଆସିଲୁ। ଲକି, ଲକି କେମିତି ଦେଖାଯାଉଛି? ଲକି ଭଲ ଦେଖାଯାଉଛି।
ମୁଁ ଟିକେ ଚୁଟି ଟିକେ ହେୟାର ଷ୍ଟାଇଲ୍ କରିକି ଆସିବି।
ହୁଁ।
ହେୟାର ଷ୍ଟାଇଲ୍ ଟିକେ କରିକି ଆସିବି।
ହେୟାର ଷ୍ଟାଇଲ୍ ଓ। ଆଉ ସେମାନେ ସବୁ ସେପଟେ, ଏଠି ଦୁଇ ଜଣ ସବୁ ଜଳୁଛ, ନିଆଁ ଫିଆ ଲାଗିଯାଇଛି। ଆଉ ଏପଟେ ଜଣେ ରେଡ଼ି ହେଇନି, ଖାଲି ବୁଲୁ ଚକ୍କର କାଟୁଛି। ଆଉ ଏଠି ଜଣେ, ଇଏ ପୁରା କ'ଣ ତ ତୁ ପୁରା ଜଗନ୍ନାଥ ମନ୍ଦିର ବିଚ୍, ସରି, ପୁରା ତୁ ଠାକୁର ଦର୍ଶନ କରିବାକୁ ଆସୁଛୁ, ସେଇ ଶାଢ଼ୀ, ସେଇ ଗେଟଅପ୍ ସବୁ। ଆଉ ଏଠି ଜଣେ, ଇଏ ତାର ଡ୍ରେସ୍, ଛୋଟ ଛୁଆଟା ଆମର, ଛୋଟ ଭଉଣୀଟା, ସେଥିପାଇଁ ସେ ତାର ଡ୍ରେସ୍ ପିନ୍ଧିଛି। ଶାଢ଼ୀ ତାକୁ କମ୍ଫର୍ଟେବଲ୍ ନୁହଁ ସେଥିପାଇଁ। ଆଉ ବର୍ଷାକୁ ମୁଁ ଆପଣମାନଙ୍କୁ ଲାଷ୍ଟ ଦେଖେଇବି, ତାର ଏପର୍ଯ୍ୟନ୍ତ ସରୁନି, ମୁଁ ଦେଖେଇବି ହିଁ କ'ଣ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ବାହାରିଲୁ ଯିବା ପାଇଁକି।
ମୁଁ ଏଠିକି ଆଇଲା, ସେଠିକି।
ତୁ ବା ଏଇଠୁ। ପୁଷ୍ପା, ଜଲ୍ଦି ଆସେ। ତ କେମିତି କ'ଣ ଲୁକ୍ ଲାଗୁଛି ସେଟା ଆପଣମାନେ କହିବେ, ଆମେ କହିପାରିବୁ ନା। ନା କ'ଣ ଲକି? ଆଶା କମିଆ। ଆରେ ଥାଉରେ, ଚଳିବ। କ'ଣ ଏତେ ସଜବାଜ ହେଉଛି? ଲାଇଟ୍ କ୍ୟା ତଳକୁ ଆସୁନି, ଦେଖାଉନ୍ତୁ। ଫେସ୍ କ୍ଲିୟର ଲାଗୁନାହିଁ। ହୁଁ।
ତଳେ ଶାଢ଼ୀ ପିନ୍ଧିଛୁ।
ସବୁ ଓକେ। ଜଲ୍ଦି ଜଲ୍ଦି ଯିବା ଚାଲ, ପୁରା ଲେଟ୍ ହେଇଗଲାଣି। ଆଉ ମୋତେ ଭଲ ଲାଗୁନି କିଛି ଏତେ ଲେଟ୍ କରିକି ଯାଇକି ପହଞ୍ଚିବାକୁ ମନ୍ଦିର ପାଖରେ।
ବୁଝିଲ? ତାପରେ ଆମେ ସାରିକି ପୁଣି ସି ବିଚ୍ ଯିବୁ, ପୁଣି ସକାଳେ ଦର୍ଶନ କରିବୁ, ପୁଣି ବିଚ୍ ଯିବୁ, ପୁଣି ପଳେଇବୁ। ଏମିତି ସବୁ ଚାଲିବ ଆମର ଆଉ।
Final look.
ଭଲ ଲାଗୁଛି ଗେଟଅପ୍? ଆମ ନୂଆ ଜୋତାଟା ମୁଁ ଆଡ଼ଜଷ୍ଟ କରିକି ନୂଆ ଜୋତାଟା।
ଭଲ ଲାଗୁଛି।
ଲେଟ୍ ହେଲାଣି, ଅନ୍ଧାର, 5:30 ଆସିକି ହେଲାଣି। ଯିବା କେତେବେଳୁ ସେ ଆସିନାହାନ୍ତି, ଯାଇ ଚା ପକେଇବି, ପୁଣି ଯିବା।
ହଇ, ତୁ ତ ପୁରା ହଁ।
ତ ସାଙ୍ଗମାନେ, ସମସ୍ତେ ପଳେଇ ଆସିଲେ, ଏବେ ସବୁ ରେଡ଼ି। ଓ, ଇଏ ବହୁତ ଲେଟ୍ରେ ଆସିଲା। ଇଏ ଏଇ ଲେଟ୍ କରିଛି।
ମୋର ଶାଢ଼ୀ ପ୍ରୋବ୍ଲେମ ହେଲା, ମୁଁ କଣ କରିବି?
କଣ ହେଇଗଲା?
2 ଘଣ୍ଟା।
ସେ ସେପଟେ। ଆସ, ଯିବା, ଆସ। ଗ୍ୟାଙ୍ଗ ଗ୍ୟାଙ୍ଗ, ଫଲୋ ମି। ସେତେବେଳେ ତମେ ଫଲୋ କରୁଥିଲେ, ମୁଁ ଫଲୋ କରୁଛି, ହେଲା? ଚଳିବ? ମାନେ ଫାଇନାଲି ଜଗାଙ୍କ ପାଖକୁ ଆସିଗଲୁ। ଏଇ ଖୁସିଟା ମାନେ ଟିକେ ଅଲଗା ପ୍ରକାର ଫିଲ୍ ହୁଏ ଯେତେବେଳେ ବଡ଼ ଦାଣ୍ଡରେ ସମସ୍ତେ ମାନେ ଆସିକି ପହଞ୍ଚି। ଆମେ ତ ଆସିନଥିଲୁ ସେତେବେଳକୁ, ଆମେ କିଛି ଟିକେ ହାଲକା ଫିଲ୍ ହେଉଥିଲା କି ଆମେ ଯାଉଛୁ ବୋଲି ପୁରୀ, କିନ୍ତୁ ଏବେକୁ ବହୁତ ସାରା ଫିଲ୍ ହେଉଛି। ଆଉ ସେମାନେ ସବୁ ସେପଟେ ଆସୁଛନ୍ତି, ସବୁ ଶାଢ଼ୀ ଫାଢ଼ୀ ପିନ୍ଧି। ପ୍ରଥମ ଥର ପାଇଁ ମନ୍ଦିର ଆସିଛ ଜଗା ଦର୍ଶନ ପାଇଁ, ପୁଣି ଶାଢ଼ୀରେ, ନୁହଁ? ଠିକ୍। ଇଏ ଏପଟେ ଦୁଇ ଜଣ, ଇଏ ଦୁଇ ଭଉଣୀ ଖାଲି ଗପସପ୍। ସାଙ୍ଗମାନେ, କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ସନ୍ଧ୍ୟାବେଳେ ଟାଇମ୍ଟା ଖରା ଏତେ ଜୋର ହେଉଛି ଯେ ଲୋକ ଆସିକି ଇଏ ହେଇଯାଉଥିବେ। ଫାଇନାଲି, ସିରିୟସଲି ଲକି, ଫିଲ୍ କେମିତି ହେଉଛି କହ? ଫିଲ୍ କେମିତି ଆସୁଛି? ସୁକନ ପୁରା ଶାନ୍ତି ଲାଗୁଛି ନା? ଏଇ ଟାଇମ୍ଟା ଆସିଲେ ମାନେ ପୁରା ବଢ଼ିଆ ଲାଗୁଛି, ଖରା ନାହିଁ, କିଛି ନାହିଁ, ଆରାମସେ ଆସିବେ, ବୁଲିକି ଯିବେ। ଟାଇମ୍ ଆସିଗଲାଣି 5:30, 6ଟା, ଠିକ୍ ନା? ସେମାନେ ଟିକେ ପଛରେ ଆସୁଛନ୍ତି, ଆମେ ଟିକେ ଆଗରେ ପଳେଇ ଆସିଲୁ। ମାନେ ତମେ ଆସୁଥା, ଟିକେ ଫଟୋ ଉଠାଉଥିଲେ ତ ସେଥିପାଇଁ ଆମେ ଆଗରେ ପଳେଇ ଆସିଛୁ।
ଫାର୍ଷ୍ଟ ଟାଇମ୍ ବୋଧେ ଶାଢ଼ୀ ପିନ୍ଧିକି ଚାଲୁଛି କୋଉଠି, ମୁଁ ଜମା ଚାଲିପାରେନି ଶାଢ଼ୀ।
ମାନେ ବାହାର ଜାଗାରେ ତ ଆମେ ଏମିତି ଚାଲନ୍ତିନି, ମୋର ବି ଏଇଟା ପ୍ରଥମ।
ମୁଁ ଫଟୋ ଉଠେଇଛି।
ବାସ୍, ଘରେ ଫଟୋ ଉଠିବ, ଆଉ ଚାଲିକି ମାନେ କୁଆଡ଼େ ଆଉ ଯିବୁ, ନାଇଁ କି? ଏବେ ବହୁତ ଲମ୍ବା ଲାଇନ୍ ଲାଗିଛି ନା? ଲକି, ଆଉ କେତେ ଟାଇମ୍ ରହିବ?
ରହିବା, ତାପରେ ସି ବିଚ୍ ସି ଫୁଡ୍ ଖାଇବା।
ଓ, ତୁ ତ ସି ଫୁଡ୍ ଖାଇବୁନି? ସି ଫୁଡ୍
ଖାଇବିନି ଯେ।
କ'ଣ ହେଲା ତୋର? ବସିଗଲୁ କାହିଁକି? ଭୋକ କଲାଣି। ଫଟୋସୁଟ୍ ଚାଲିଛି, ସରିନି ଏ ଯାଏ, ସରିନେଇ, ସରିନେଇ। ଆଉ କ'ଣ କହୁଛୁ, କ'ଣ କହୁଛୁ? ମତେ ଭଲ ଲାଗୁନି, ମୋର ତ କିଛି ନାହିଁ।
ଟାଟାରୁ ଆସିଥିବା ରାଜେଶ କୁମାର ସାହୁ ତାକୁ ସିଂହ।
ତ ସାଙ୍ଗମାନେ, ସରିଲା। ଏବେ ଆମେ ଏବେ ଯିବୁ, ବାହାରିଲୁ ବିଚ୍। ମୁହଁ ସାରା ପୁରା ଶାଢ଼ୀରୁ ମାନେ ବ୍ରୋଞ୍ଚ ବାହାରି ପୁରା ଦେହ ସାରା ଲାଗିଗଲାଣି। ଯିବା ବିଚ୍, ସେଇ ବିଚ୍ ଟିକେ ଯିବା, ଆଉ ଟିକେ କ'ଣ ବୁଲାବୁଲି କରିକି ଆସିବା ଆଉ, ନା କ'ଣ? ଚାଲ। ବର୍ଷା କାଇଁ? ବିଚ୍।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଏକାଥରେ ବିଚ୍ରେ ଯାଇ ଖାଇବା, ଯାହା ଖାଇବା, ନା କ'ଣ? ଜଲ୍ଦି ପଳେଇବା ଚାଲ। ଠିକ୍ ଅଛି। ଏଇ ବର୍ଷା କାଇଁ? ବର୍ଷା, ଆସ, ଆସ ରେ। ଏଇ ଆସ, ଜଲ୍ଦି ଆସ। ଆସିଲେ, ଆସ।
କୁଆଡ଼େ ଯିବା ଏବେ?
ଯିବା ଚାଲ, ଏବେ ବିଚ୍ ଯିବା। ସେଇଠି ଟିକେ ଖିଆପିଆ କରିବା ଆଉ ମଜାମସ୍ତି କରିକି ସମୁଦ୍ର କୂଳରେ ବସିକି ଟିକେ ଭଲ ଲାଗିବ ରାତିରେ ଟିକେ ବସିଲେ ଫିଲ୍ଟା, ନା କ'ଣ? ଶାଢ଼ୀ ଯେଉଁ ପିନ୍ଧୁଛନ୍ତି ଆମେ ଟେକି ପାରୁନୁ, କେବଳ ଆଜି ଜଗାଙ୍କ ପାଖକୁ ଆସିଥିଲୁ ବୋଲି ଶାଢ଼ୀଟା ପିନ୍ଧିକି ଆସିଲୁ। ତ ଚାଲ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ନାଇଟ୍ ଭ୍ୟୁ ପୁରା କେମିତି ଲାଗୁଛି, ବଢ଼ିଆ ଲାଗୁଛି। ସେପଟେ ସବୁ ଲାଇନ୍ ହେଇକି ଚାଲିଛନ୍ତି। ଭୋକରେ ପୁରା ଛୁଆଟା ଆଉଟ୍ ବଡ଼ ହେଇଗଲାଣି, ମୁହଁ ପୁରା ଶୁଖିଗଲାଣି। କ'ଣ କରିବା ଆଉ? ପୁଷ୍ପା, ଫୋନ୍ କର। ମାନେ ପଳେଇ ଆସିଲୁ। ଦୁଇ ପିସ୍ ଦେଇଦେବେ।
20 ଟଙ୍କା ପିସ୍।
ହଁ, 20 ଟଙ୍କା ଦିଅନ୍ତୁ, ଏଇଥିରୁ କାଟି। ତରଭୁଜ। ମଝି ପିସ୍ଟା ଦେଇଥିଲେ ଭଲ ହବ।
ଗୋଟେ ଗୋଟେ 20 ଟଙ୍କା ଦେବେ।
ସାଇଡ୍ ପିସ୍ଟା ଟିକେ କାଟି ଦେଉନାହାନ୍ତି, ଆଉ ମଝି ଟିକେ କାଟିଦିଅ। ହୁଁ। ଚାଲ, ପିଇବନି ତମେ? ଖାଇବନି ଏକୁ?
ମୁଁ ଖାଇନି ବା।
ତରଭୁଜ। ପୁଷ୍ପା, ନେ ନେ ରେ।
କୋଉଠି ନେଟୱାର୍କ ପାଉନି।
ହୁଁ, ହଁ।
ଭୋକ ଲାଗିଛି ବହୁତ।
ସିଏ କୁଆଡ଼େ ଗଲା? ସେମାନେ ପଳେଇଲେଣି। ହଉ, ଚାଲ ଚାଲ ଚାଲ।
ଫାଇନାଲି ଆମେ ବିଚ୍ରେ ଆସିକି ପହଞ୍ଚି ଗଲୁ। ବିଚ୍ର ଭ୍ୟୁ। ଚାଲ ଚାଲ।
ଚାଲ।
ହୁଁ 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 ହୁଁ
ଫାଇନାଲି ବିଚ୍, ସି ଫୁଡ।
ଆସ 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 ଆସ। ତୁ ତ ପୁରା ଯା, ତ ମେକଅପ୍ ତ ଛାଡ଼ୁନି ଆଉ। ପୁଷ୍ପା ମେକଅପ୍ କରିଦେଇଛି, ଛାଡ଼ିବ କୋଉଠୁ?
ଆସ ରେ, ଆସ ଆସ। ହେ ଭଗବାନ, ମୋ ମୁହଁ ସାରା କେତେ ଚୁମକି ଲାଗିଯାଇଛି। କିଏ ଅଟୋରେ ବସିବ କୁହରେ ପିଲେ? ହଲୋ, ଚାଲ ଚାଲ, ଧାଇଁ ଧାଇଁ ଚାଲ। ହେ, କେମିତି ଲାଗୁଛି? ଅନ୍ଧାରରେ ସବୁ ଭୂତ ପରିକା ଦେଖାଯାଉଛ ତମେ ସମସ୍ତେ। ବର୍ଷା, ଗୋଟେ କମ୍ପିଟିସନ ହବ, ତୁ ଧାଇଁ ଧାଇଁକା ଯିବୁ କେତେ ବାଟ ହେଲା। ହଉ ଚାଲ, ତମେ ଦି ଜଣ ଚାଲ। ଚାଲୁନୁ, ତୁ ଫୋନ ଧଇଲୁ ନା? ଷ୍ଟାଟସ୍ ପରେ ଦେଖିବୁ, ତୁ ଏବେ ଧାଇଁକି ଯା।
ନା, ମୁଁ ଜଗା ପାଖକୁ ଆଇଛି ଆଉ ଟିକେ ଦେବି।
ଓହୋ, ହଲୋ।
ତୁ ଚପଲ ପିନ୍ଧୁ, ଚପଲ ଉପରେ ବାଲି ପକେଇଛି।
ସିଏ ଗୋଟେ ଫୋନ ବ୍ଲଗର, ବ୍ଲଗର ଲୋକ।
ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ହଁ, କ'ଣ କହିଲେ ଦେଖିଆ?
କହିବି କହିବି, ବହୁତ ଶୀଘ୍ର।
ଯୋଉଟା କିଛି ନାହିଁ କହିବୁ କ'ଣ? ୟୁଟ୍ୟୁବ, ୟୁଟ୍ୟୁବ, ୟୁଟ୍ୟୁବ,
ୟୁଟ୍ୟୁବ, ୟୁଟ୍ୟୁବ।
ଏଇ ଯୋଉ ଇଏ ୟୁଟ୍ୟୁବ ଦେଖନ୍ତୁ। ସିରିୟସଲି ପୁରା ବଢିଆ ଲାଗୁଛି ରେ, ଶାନ୍ତି ଲାଗୁଛି ନା? ଏଇଠି ଖାଲି ଘଣ୍ଟେ ବସି ଯାଇକି ପଳେଇବା।
ମା ବାଲ୍ଟି ଯିବି, ସେ ମୋ କାନି ଧରି ଖାଲି ଗୋଡଉଛି, କାନି କାନି ଧରିକି ଗୋଡଉଛି।
ବସିଛନ୍ତି ଏଠି ସବୁ ଅଟୋରେ। ଭୋକ ପ୍ରବଳ ଲାଗିଲାଣି, ସି ଫୁଡ୍ ଟିକେ ଖାଇବାର ଅଛି, ବହୁତ ଆଗକୁ ଚାଲିକି ଯିବାର ଅଛି। ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷଟା କରିଛନ୍ତି।
ଫଟୋ ଉଠେଇଲେ ଡୋନେଟ୍ କରିବାକୁ ପଡ଼ିବ।
ବ୍ଲଗ୍ରେ କେତେ ବଢ଼ିଆ ଜିନିଷଟା ବନେଇଛନ୍ତି ଦେଖନ୍ତୁ, ପୁରା ବିଚ୍ ସାଇଡ଼୍ରେ। ଲକି, ପେମେଣ୍ଟ କରିଦେଲୁ ଟିକେ ପେମେଣ୍ଟ। ପୁରା ସାପ ଫାପ ଇଏ ସିଏ କରିଛନ୍ତି ନା? 10 ଟଙ୍କା କରିଦେ।
ହଁ ହଁ, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା।
ଚପଲଟା ଖୋଲିଲି।
ହଁ, ଶାଢ଼ୀ ଓଦା ହବ ତୋର।
ଶାଢ଼ୀ ପୁରା ଟେକିକି ଯିବି ହେଲା।
ଶାଢ଼ୀ ଓଦା ହବ।
ଗୋଟେ ବସିକି ଆସ, ଭଲ ଲାଗିବ।
ରେ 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 ରେ, ଓଦା ହବ ରେ, ଶାଢ଼ୀ ଓଦା ହବ। ୱାଓ! ଆଇଲା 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 ଦିଦି।
ଶୁଣ ଶୁଣ, ବନ୍ଦ କର ସର୍ଟସ।
ତୁ ପାଣି କରୁ।
ଆଜି ମନଟାକୁ ବୁଝେଇ ଦିଅ ହେଲା, କାଲି ସକାଳ ଆସିବ ଡୁବିବା ନା କଣ କହୁଛ? ଆମର ଭିତରକୁ ଯିବାର ନାହିଁ, ପାଖ ରହିବାର ଅଛି, ପାଖ ରହି ଗାଧେଇବାର ଅଛି ନା କଣ?
ମତେ ଭୋକ କଲାଣି, ଆଗେ ଖାଇକି ତାପରେ ଯା କରିବା। ସେ ବି ବହୁତ
ବଢ଼ିଆ ଲାଗୁଛି, ବହୁତ ଲୋକ ଅଛନ୍ତି, କିନ୍ତୁ ଭିତରକୁ କେହି ଯାଉନାହାନ୍ତି ଯେହେତୁ ରାତି। ଲକି, ଇଚ୍ଛା ହଉଛି ଭିତରକୁ ଯିବା ପାଇଁ, କିନ୍ତୁ ମନଟା ଗୋଟେ କଣ୍ଟ୍ରୋଲ କରିବାକୁ ପଡୁଛି। ଓ ଯିବୁ, ଖାଲି ଟିକେ କଣ୍ଟ୍ରୋଲ କର ହେଲା, କାଲି ଯେମିତି ଆସିକି ଡୁବି ପାରିବୁ ଠିକ୍। ଚାହା ପିଇବୁ ନା ଖାଇବୁ? କ'ଣ ଖାଇବୁ କହ? ଝାଲମୁଢ଼ି କେତେ ପ୍ଲେଟ୍ ଭାଇ? ନେଇ ଆସ।
ଗୋଟେ 30, ଦୁଇଟା 50।
ଦେଇଦିଅ।
ଆଉ କିଏ ଖାଇବ?
ପାଣି ପିଇବି, ଥଣ୍ଡା ପିଇବି।
ଆଉ ଦିଟା ଦେଇଦିଅ।
ଚଲ, କମ୍ପ୍ଲିଟ୍।
ଗୋଟେ 30, ଦିଟା 50।
ଆଳୁ ପଡ଼ୁଛି ଦେଖୁଛୁ ତ, ଏଗୁଡ଼ା ସେମାନେ ବନେଇ ଦେବେ, ଠିକ୍ ଲାଗିବ। ମଟର ପୁରା ଫୁଲ୍ ହେଇଯାଇଛି ସୋଲାଟା। କଞ୍ଚା ଲଙ୍କା ଟିକେ ଅଧିକ ଦେଇଦେବେ ଆଉ। ମିକ୍ସଚର। ଲଙ୍କା ଗୁଣ୍ଡ ବି ପଡ଼ୁଛି, କଞ୍ଚା ଲଙ୍କା ପଡ଼ିଛି, ରାଗ ଲାଗିବ।
ଲଙ୍କା ଗୁଣ୍ଡ ପଡ଼ିଛି ହେଲା, ଖାଇପାରିବୁ ତ? ଦେଖିବା। ଆଉ ତେଲଟା ବଢ଼ିଆ ସେ ବନେଇଲେ। ଆଉ କାହିଁ ତ ଖଟା। ଓହୋ, ଠିକ୍। ହଁ, ରସୁଣ ଆଚାରଟା ନା?
ନୂଆ ଷ୍ଟାଇଲ୍।
ଝାଲମୁଢ଼ି।
ଆଚାର ରଖୁନାହାନ୍ତି?
ଦେଲି ବା।
ମାନେ ସେ ଯୋଉ ଖଟାଟା ପକଉଛନ୍ତି, ସେଇଟା କହୁଛନ୍ତି?
ଲୁଣ, ରାଗ, ତେଲ, ମସଲା, ଖଟା। ଦେଖନ୍ତୁ, ଆଉ କିଛି ଲାଗିଲେ କହିବେ।
ଲାଗୁଛି ନା? ଠିକ୍ ଅଛି। ହଁ, ଲେମ୍ବୁ ନୁହଁ।
ଲେମ୍ବୁ ଦେବି? ଖାଇସାରିଲେ କାଗଜ ମତେ ଦବ, ନହେଲେ ଡଷ୍ଟବିନରେ ପକେଇବ।
ହୁଁ, ଠିକ୍ ଅଛି।
ତଳେ ପକେଇବନି କାଗଜ।
ହୁଁ, ଏଇଟା ହିଁ ଠିକ୍ କଥା ନା। ଏ ବିଚ୍ କେତେ କ୍ଲିନ୍ ହେଉଛି ସବୁ। ଆମେ ପଳେଇବା ଏଠିକି, ସେଠି ପଳେଇବା, ସେଇଠି ସବୁ, ଏଠି ଏପଟ କୋଉଠି ଷ୍ଟାର୍ଟିଂ। ଭଲ ଅଛି, ଭଲ ଟେଷ୍ଟି ତ। ବାহ, ଠାକୁର ଆସିଛି, ବଢ଼ିଆ ଦେଖାଯାଉଛି। ପୁଷ୍ପା ଖାଇଲୁଣୁ? ପୁଷ୍ପା ଖାଇଲୁଣୁ? ଭଲ ଲାଗୁଛି? ଖା।
କେମିତି ଲାଗୁଛି? ମଜା ଲାଗୁଛି ନା?
ଖାଇପାରିବୁ? ପିଇବୁ?
Thums Up.
ଦେଖନ୍ତୁ, ଲୁଣ, ରାଗ, ଖଟା।
ହୁଁ।
କିଛି ଲାଗିଲେ କହିବେ। ଲୁଣ, ରାଗ, ତେଲ, ମସଲା, ଖଟା ଆଉ ଲେମ୍ବୁ।
କେମିତି ଲାଗୁଛି?
ଲେମ୍ବୁ ଦଉଛି ବା। ଲୁଣ ଦେବି?